ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ଶିଆଳଲଟି କ୍ଲଷ୍ଟରର ବଗମୁଣ୍ଡା ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ 3 ଦିନିଆ ସହଯୋଗ ମୋଡେଲ ଟ୍ରେନିଂ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ବିଦ୍ୟାଳୟ ପୂର୍ଣ୍ଣଚନ୍ଦ୍ର ଧରୁଆଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସହଯୋଗ ଟ୍ରେନିଂ ଅନୁଷ୍ଠିତ ହୋଇଥିଲା। ଏହି ସହଯୋଗ ସ୍କୁଲ ଚେୟାରମ୍ୟାନ୍ ଦିକମ ମଟାରୀ ଏବଂ ଅଭିଭାବକମାନେ ଉପସ୍ଥିତ ରହିଥିଲେ। ସାଧନକର୍ମୀ ହିସାବରେ ଶିକ୍ଷକ ଧନୀରାମ ନାୟକ, ନବୀନ ସାହୁ ଯୋଗଦେଇ ଅଭିଭାବକମାନଙ୍କୁ ତାଲିମ ଦେଇଥିଲେ। ନୂଆପଡ଼ା ଜିଲ୍ଲାରୁ ପରମେଶ୍ୱର ମେହେରଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
ମୋ ନାଁ ଶ୍ରୀଯୁକ୍ତ ଧନୀରାମ ନାୟକ। ବର୍ତ୍ତମାନ ଆର୍ ପି ବାଗମୁଣ୍ଡା UPS ସହଯୋଗ ତାଲିମ ଏ ଯେଉଁ 3 ଦିନିଆ ଚାଲିଅଛି, ଏଥିରେ ବିଦ୍ୟାଳୟ ପରିଚାଳନା କମିଟି ସଭ୍ୟ ସଭ୍ୟାମାନଙ୍କୁ ତାଲିମ ପ୍ରଦାନ କରାଯାଉଛି। ଏଟା କୋମନା ବ୍ଲକ ଅଧୀନସ୍ଥ ସିଆଲଟି କ୍ଲଷ୍ଟର ବାଗମୁଣ୍ଡା UPSରେ 23/5/2022ରୁ 25/5/2022 ପର୍ଯ୍ୟନ୍ତ 3 ଦିନ ଧରି କାର୍ଯ୍ୟକ୍ରମ ଚାଲିବ। ଆଜି ହେଉଛି ପ୍ରଥମ ଦିବସ, ପ୍ରଥମ ଦିବସର ତୃତୀୟ ଅଧିବେଶନ। ଆଉ ସରକାରଙ୍କ ଯାହା ନିର୍ଦ୍ଦେଶ ଅନୁସାରେ ଏଠି ତାଲିମ କାର୍ଯ୍ୟକ୍ରମ ଚାଲୁଅଛି।